ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜି ଆମେ କ'ଣ ପଢ଼ିବା? ତମ ଅନୁଶୀଳନୀ 1 ବିର 4 ନମ୍ବର IX କରିବା। ଆଉ ପୂର୍ବ କୋଶ୍ଚିନ୍ ସବୁ 4 ନମ୍ବରର ଆଉ ପୂର୍ବ କୋଶ୍ଚିନ୍ ଆଉ 1 ନମ୍ବର, 2 ନମ୍ବର, 3 ନମ୍ବର ଆମେ ସବୁ କରିସାରିଛେ। ତାହେଲେ ତୁମେ ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେ ଲିଷ୍ଟରେ ଦଶମ ଶ୍ରେଣୀ ସରଳ ସହସମୀକରଣ ପ୍ରଥମ ଅଧ୍ୟାୟ ପ୍ଲେ ଲିଷ୍ଟ ଅଛି, ଯାଇକି ଦେଖିନିଅ। ତାହେଲେ ଆଜି ଆମେ IX କରିବା। ଦେଖିବା କୋଶ୍ଚିନ୍ କ'ଣ ଦେଇଛି। 6x plus 5y equal to 7x plus 3y plus 1 equal to 2 whole into x plus 6y minus 1। ଆମେ ଆଗରୁ ଯେତେ ସମୀକରଣ ସବୁ କରିଛେ, ଯେତେ ସମାଧାନ କରିଛେ, ସବୁଠି ଦୁଇଟି ଲେଖାଏଁ ଥାଏ, ଏଠିରେ କିନ୍ତୁ ତିନୋଟି ଲେଖାଏଁ ଅଛି। ତାହେଲେ ଆମେ ୟାକୁ କେମିତି ସମାଧାନ କରିବା? ଆମେ ପ୍ରଥମେ କ'ଣ କରିବା ନା ଆ ସାଙ୍ଗରେ ଆକୁ ନେଇଯିବା। ତାହେଲେ ଇଏ ଆମର ଦୁଇଟି ସମୀକରଣ ହେଇଗଲା। ତାପରେ ଆ ସାଙ୍ଗରେ ଆକୁ ନେଇଯିବା, ଆକୁ ନେଇକି ସମାଧାନ କରିଦେବା, ଯାହାଫଳରେ କି ଆମକୁ ଦୁଇଟି ସମୀକରଣ ମିଳିଯିବ। ତାହେଲେ ଆ ସାଙ୍ଗରେ ଆକୁ ନେବା। ତାହେଲେ ଆମେ ନେଲେ କ'ଣ ହେବ? 6x plus 5y equal to 7x plus 3y plus 1। ତାହେଲେ ଆମେ ୟାକୁ ସବୁଯାକ ଗୋଟେ ପଟକୁ ନେଇ ଆସିବା। ତାହେଲେ implies that 6x plus 5y minus 7x minus 3y minus 1 equal to କେତେ? ଏପଟେ ଆଉ କିଛି ରହିଲାନି, ତାହେଲେ କେତେ ରହିଲା? 0। ତାହେଲେ implies that 6x minus 7x ଯେ କେତେ? ମାଇନସ୍ ଏକ୍ସ। ଏଇଟା ସେମିତି 5y minus 3y ଯେ କେତେ? ପ୍ଲସ୍ 2y। ଆଉ କେତେ ରହିଲା? ମାଇନସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଆମର ଗୋଟେ ସମୀକରଣ ବାହାରିଗଲା କି ନାହିଁ? ତାହେଲେ ଏଇଟାକୁ ଆମେ ସମୀକରଣ 1 ଦେଇଦେବା। ତାପରେ ନେକ୍ସଟ କାହାକୁ ନେବା? ଏ ଦୁଇଟାକୁ ନେବା। ତାହେଲେ 7x plus 3y plus 1 equal to 2 whole into x plus 6y minus 1। ତାହେଲେ ଆକୁ ଆମେ କ'ଣ କରିବା? Implies that 7x plus 3y plus 1 equal to 2କୁ ଆଗ ଏସବୁଥିରେ ଗୁଣିଦେବା, 2x plus 12y minus 2 implies that ଆକୁ ସେପଟକୁ ନେଇଯିବା। ତାହେଲେ କ'ଣ ହେବ? 7x plus 3y plus 1 minus 2x minus 12y plus 2 equal to 0। ସବୁର ସାଇନ୍ ଚେଞ୍ଜ ହେଇକି ହେଇଗଲା ସେପଟକୁ ଗଲଣୁ। ତାହେଲେ implies that 7x minus 2x ଯେ କେତେ? 5x। ଏଇଟା ସେମିତି 3y minus 12y ଯେ କେତେ? ମାଇନସ୍ 9y। ଏଠି 1 ପ୍ଲସ୍ 2 ଯେ କେତେ? 3 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ଆମର ହେଇଗଲା ସମୀକରଣ 2। ତାହେଲେ ଏଇ ସମୀକରଣ 1 ଆଉ ସମୀକରଣ 2କୁ ଆମେ କେମିତି ସମାଧାନ କରିବା? ଅପସାରଣ ପ୍ରଣାଳୀରେ ସମାଧାନ କରିଦେବା। ତାହେଲେ ଏଠି ଅଛି ଆମର ମାଇନସ୍ ଏକ୍ସ, ଏଠି ଅଛି ଆମର 5x। ଏକ୍ସର ସହଗ ଏଠି ଅଛି ମାଇନସ୍ 1, ଏଠି ଅଛି ଆମର 5। ତାହେଲେ ଏଠି ଯଦି ଆମେ ଗୋଟେ 5 ଗୁଣିଦେବା, ତାହେଲେ ଏଠି ମାଇନସ୍ 5x ହେଇଯିବ। ଆଉ ଏଠି ଯଦି ଆମେ ଗୋଟେ ମାଇନସ୍ 1 ଗୁଣିଦେବା, ତାହେଲେ ଏଠି ବି ମାଇନସ୍ 5x ହେଇଯିବ। ଏକ୍ସର ସହଗ ସମାନ ହେଇଯିବ, ମାଇନସ୍ 5 ହେଇଯିବ। ତାହେଲେ ଗୁଣିଦେବା 5 ଗୁଣନ ସମୀକରଣ 1 ଯେ କେତେ ହେବ? Minus 5x, 5 into 2 plus 10y minus 5 equal to କେତେ? 0। ଏଇଟା ଏଠିରେ ଆମେ କେତେ ଗୁଣିବା? ମାଇନସ୍ 1 ଗୁଣିବା। ମାଇନସ୍ 1 ଗୁଣନ ସମୀକରଣ 2 ଯେ କେତେ ହେବ? ମାଇନସ୍ 1 ଇଣ୍ଟୁ 5x ଯେ କେତେ? ମାଇନସ୍ 5x। ଏଠି ମାଇନସ୍ 1 ଇଣ୍ଟୁ 9 ଯେ କେତେ? ପ୍ଲସ୍ ହେଇଯିବ, plus 9y। Minus 1 into 3 ଯେ କେତେ? ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଆକୁ ଆମେ ବିୟୋଗ କରିଦେବା। ଏଠି ଲେଖିଦେବା ବିୟୋଗ କଲେ। ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ତାହେଲେ 5x minus 5x minus 5x କଟିଗଲା। ତାହେଲେ 10y minus 9y ଯେ କେତେ? ୱାଇ। ଏଇଟା ମାଇନସ୍ 5 ପ୍ଲସ୍ 3, ତାହେଲେ ମାଇନସ୍ 2 ଇକ୍ୱାଲ୍ ଟୁ କେତେ? 0।
Implies that y equal to minus 2କୁ ସେପଟକୁ ନେଇଯିବା, କେତେ ବାହାରିଲା? 2। ତାହେଲେ y equal to 2 ବାହାରିଗଲା। ଆମେ ଏବେ y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପକାଇଦେବା, ଆମକୁ x ର ମୂଲ୍ୟ ମିଳିଯିବ। ତାହେଲେ ସେୟା ଲେଖିଦେବା, y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ। ତାହେଲେ ସମୀକରଣ 1 ଆମର କ'ଣ ଅଛି? Minus x plus 2y minus 1 equal to 0। ତାହେଲେ ଆମେ y ଜାଗାରେ 2 ପକାଇବା। ତାହେଲେ implies that minus x plus 2 into 2 minus 1 equal to 0। ତାହେଲେ implies that minus x plus 4 minus 1 equal to 0, implies that minus x 4 minus 1 ଯେ କେତେ? Plus 3 equal to 0। ତାହେଲେ implies that minus x equal to minus 3, minus minus cancel ହେଇଗଲା। ତାହେଲେ implies that x equal to କେତେ ବାହାରିଲା? 3। ତାହେଲେ ଆମର x y ର ମୂଲ୍ୟ ବାହାରିଗଲା। ତାହେଲେ ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣେୟ ସମାଧାନ କେତେ? X3 y2। ତାହେଲେ ଆମର ix complete ହେଇଗଲା। ନେକ୍ସଟ x କରିବା, ଦେଖିବା x ରେ କ'ଣ ଦେଇଛି। X ରେ ବି ସେଇ ix ଭଳିଆ ଦେଇଛି ତିନିଟା ଇକ୍ୱେସନ୍। ତାହେଲେ x plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 by 11। ଏଠି ବି ସେମିତି ନେବା, ପ୍ରଥମେ ଏ ଦୁଇଟାକୁ ନେବା, ତାପରେ ଏ ଦୁଇଟାକୁ ନେବା। ତାହେଲେ ପ୍ରଥମେ କ'ଣ ଲେଖିବା? X plus y minus 8 by 2 equal to x plus 2y minus 14 by 3। ତାହେଲେ ୟାକୁ ଆମେ ବଜ୍ର ଗୁଣନ କରିଦେବା। ତାହେଲେ implies that 3 whole into x plus y minus 8 equal to 2 whole into x plus 2y minus 14। ତାହେଲେ implies that 3x plus 3y minus 24 equal to 2x plus 4y minus 28। ତାହେଲେ implies that ସବୁ ଏପଟକୁ ନେଇ ଆସିବା, 3x plus 3y minus 24 minus 2x minus 4y, ଏଇଟା minus 28 ଅଛି, ଏପଟକୁ ପଳେଇ ଆସିଲେ ପ୍ଲସ୍ ହେଇଗଲା, plus 28 equal to 0। ତାହେଲେ implies that 3x minus 2x ଯେ କେତେ? X। ଏଇଟା ସେମିତି 3y minus 4y ଯେ minus y, ତାହେଲେ minus 24 plus 28 ଯେ କେତେ? Plus 4 equal to 0। ତାହେଲେ implies that x minus y, 4କୁ ସେପଟକୁ ନେଇଯିବା, ହେଇଗଲା minus 4। ଏଇଟା ଆମର ସମୀକରଣ 1 ବାହାରିଗଲା। ତାପରେ ସମୀକରଣ 2 ବାହାର କରିବା। ସମୀକରଣ 2ରେ କାହାକୁ କାହାକୁ ନେବା? ଏହାକୁ ଏହାକୁ ନେବା। ତାହେଲେ x plus 2y minus 14 by 3 equal to 3x plus y minus 12 by 11। ତାହେଲେ ଏଠି ବି ସେମିତି ବଜ୍ର ଗୁଣନ କରିବା। ତାହେଲେ implies that 11 whole into x plus 2y minus 14 equal to 3 whole into 3x plus y minus 12। Implies that 11 whole into x plus 2y minus 14 equal to 3 whole into 3x plus y minus 12। ତାହେଲେ implies that ସବୁ ଗୁଣିଦେବା, 11x plus 22y minus 14 କୁ 11 ରେ ଗୁଣିଲେ କେତେ? କେତେ? 154। ତାହେଲେ ସେ ଲେଖିଦେବା 154 equal to 3 into 3x ଯେ କେତେ? 9x plus 3y, 3 କୁ 12 ରେ ଗୁଣିଲେ 36। Implies that ସବୁ ଏପଟକୁ ନେଇଯିବା, 11x plus 22y minus 154 minus 9x minus 3y Plus 36 equal to 0। ତାହେଲେ implies that 11x minus 9x ଯେ କେତେ? 2x। 22y minus 3y ଯେ କେତେ? Plus 19y। Minus 154 plus 36 ଯେ କେତେ? Minus 118 equal to 0। ତାହେଲେ implies that 2x plus 19y equal to କେତେ? 118। ଏଇଟା ଆମର ବାହାରିଗଲା ସମୀକରଣ 2। ଏବେ ଆମେ ୟାକୁ ସମାଧାନ କରିଦେବା। ତାହେଲେ ଏଠି ଅଛି x, ଏଠି ଅଛି 2x। ତାହେଲେ ଆମେ ଏଇ ଇକ୍ୱେସନ୍ 1ରେ ଯଦି ଗୋଟେ 2 ଗୁଣିଦେବା, ତାହେଲେ x 2x ହେଇଯିବ, ସହଗ ସମାନ ହେଇଯିବ। ତାହେଲେ ଆମେ ସମୀକରଣ 1ରେ 2 ଗୁଣିଦେବା, ସମୀକରଣ 2ରେ 1 ଗୁଣିଦେବା। 2 ଇଣ୍ଟୁ ସମୀକରଣ 1 ଯେ କେତେ ହେବ? 2x minus 2y equal to minus 8। ଏଇଟା 1 ଇଣ୍ଟୁ ସମୀକରଣ 2 ଯେ କେତେ ହେବ? 2x plus 19y equal to 118। ତାହେଲେ ଆକୁ ବିୟୋଗ କରାହେବ, ଲେଖିଦେବା ବିୟୋଗ କଲେ। ବିୟୋଗ କଲେ ମାଇନସ୍, ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, 2x 2x କଟିଗଲା, minus 2y minus 19y ଯେ କେତେ? Minus 21y equal to minus 8 minus 118 ଯେ କେତେ? ମାଇନସ୍ 126। ତାହେଲେ ଏଠି ମାଇନସ୍ ମାଇନସ୍ କଟିଗଲା, implies that y equal to 126। 21 କୁ ଏପଟକୁ ନେଇ ଆସିଲେ ବାଇ 21। ତାହେଲେ ଏଇଟା କୋଉଥିରେ କଟିଲା? 6ରେ କଟି ଯାଉଛି, ଇକ୍ୱାଲ୍ ଟୁ y ଆମର 6 ବାହାରିଗଲା। ତାହେଲେ ଆମେ y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପୁଟ୍ କରିଦେବା। ତାହେଲେ y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଆମର କେତେ? X minus y equal to minus 4। ତାହେଲେ implies that x minus 6 equal to minus 4। ତାହେଲେ implies that x equal to minus 4, minus 6 ସେପଟକୁ ପଳେଇ ଆସିବ, ପ୍ଲସ୍ 6 ହେଇଯିବ। ତାହେଲେ implies that x equal to କେତେ ହେଲା? ମାଇନସ୍ 4 ପ୍ଲସ୍ 6 ଯେ 2। ତାହେଲେ ଆମର x ବାହାରିଲା 2, y ବାହାରି ଯାଇଛି 6। ତାହେଲେ ଆମେ ଏବେ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ସମାଧାନ କେତେ ବାହାରିଲା? 2 6। ତାହେଲେ ଆମର x ସରିଗଲା। ନେକ୍ସଟ କରିବା xi। ଦେଖିବା xy question କ'ଣ ଦେଇଛି। xi question ଅଛି x plus y by 2 minus x minus y by 3 equal to 8। ଆଉ ଗୋଟେ କ'ଣ ଅଛି? X plus y by 3 plus x minus y by 4 equal to 11। ଏଠି ଦୁଇଟା ସମୀକରଣ ଦେଇଛି। ତାହେଲେ ଆକୁ ଆମେ କେମିତି ସମାଧାନ କରିବା? ପ୍ରଥମେ ଆକୁ ସବୁ ଏଇଟାକୁ ଆମେ ସମାଧାନ କରିଦେବା। ଇଏ ଭଗ୍ନାଂଶ ରୂପରେ ଅଛି, ଆକୁ ଆମେ ଭଗ୍ନାଂଶ ମିଶାଣ ଲସାଗୁ ବାହାର କରିକି କରିଦେବା, ତାହେଲେ ଆମର ସମୀକରଣ ବାହାରିଯିବ। ତାହେଲେ ପ୍ରଥମେ ଆମେ ଏଇ ସମୀକରଣଟାକୁ ନେବା, x plus y by 2 minus x minus y by 3 equal to 8। ତାହେଲେ ଇମ୍ପ୍ଲାଇଜ୍ that 2 3ର ଲସାଗୁ କେତେ? 6। 6କୁ 2ରେ ହରିଦେବା 3। ତାହେଲେ 3କୁ ନେଇକି x plus ୱାଇରେ ଗୁଣା ହେବ, ତାହେଲେ 3x plus 3y ହେଇଯିବ। ଏଇଟା ସେମିତି ହେଇଯିବ, 6କୁ 3ରେ ହରିଲେ 2 minus 2x minus 2y, minus ଅଛି ବୋଲି ବ୍ରାକେଟ୍ ଭିତରେ ରଖିଲେ, ଇକ୍ୱାଲ୍ ଟୁ 8। ତାହେଲେ implies that 3x plus 3y, bracket ଖୋଲିଦେବା, minus 2x plus 2y, ଏ 6କୁ ନେଇକି 8ରେ ଗୁଣିଦେବା, ତାହେଲେ ହେଲା 48। Implies that 3x minus 2x ଯେ କେତେ? x। ଏଇଟା 3y plus 2y ଯେ 5y। ତାହେଲେ x plus 5y equal to 48। ଏଇଟା ଆମର ବାହାରିଗଲା ସମୀକରଣ 1। ତାପରେ ଏଇଟାକୁ ଦେଖିବା, x plus y by 3 plus x minus y by 4 equal to 11।
ତାହେଲେ ଇମ୍ପ୍ଲାଇଜ୍ that ଲସାଗୁ ନେଇଯିବା, 3 4 12, ଏଇଟା ହେଇଯିବ 4x plus 4y। ଏଇଟା କେତେ ହେବ? 3x minus 3y equal to 11. Implies that 4x plus 3x ଯେ କେତେ? 7x, 4y minus 3y ଯେ plus y equal to 12 କୁ ନେଇକି 11ରେ ଗୁଣିଦେବା, ତାହେଲେ କେତେ ହେବ? 132 ହେବ। ତାହେଲେ ଏଇଟା ଆମର ହେଇଗଲା ସମୀକରଣ 2। ଏକ୍ସର ସହଗ ସମାନ ନାହିଁ କି ୱାଇର ବି ସହଗ ସମାନ ନାହିଁ। ତାହେଲେ ଏଠି ଆମର 5y ଅଛି, ଯଦି ଆମେ ଏଇ ୱାଇରେ ଗୋଟେ 5 ଗୁଣିଦେବା ତାହେଲେ ଆମର ସମାନ ହେଇଯିବ। ତାହେଲେ ସମୀକରଣ 2ରେ ଗୋଟେ 5 ଗୁଣିଦେବା। ତାହେଲେ 1 ଇଣ୍ଟୁ ସମୀକରଣ 1, x plus 5y equal to 48। ଏଠି 5 ଗୁଣା ହେବ, 5 ଇଣ୍ଟୁ ସମୀକରଣ 2 ଯେ କେତେ ହେବ? 35x plus 5y equal to 660। ତାହେଲେ ଆକୁ ଆମେ ବିୟୋଗ କରିଦେବା। ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଗଲା, 5y 5y କଟିଗଲା, x minus 35x ଯେ କେତେ? Minus 34x equal to 48 minus 660 ଯେ କେତେ? ମାଇନସ୍ 612। ତାହେଲେ ମାଇନସ୍ ମାଇନସ୍ କଟିଗଲା। ତାହେଲେ implies that x equal to 612 by 34। ଏଟାକୁ ଆମେ 2ରେ କାଟିଦେବା, ହେଲା 306। ଏଇଟାକୁ 2ରେ କାଟିଲେ ହେଲା 17। ତାହେଲେ ଆକୁ ଏଥିରେ କାଟିଦେଲେ ହେବ 18। ତାହେଲେ ଆମର ଏକ୍ସ ବାହାରିଲା 18। ତାହେଲେ ଆମର ଏକ୍ସର ମୂଲ୍ୟ ବାହାରିଗଲା। ଏବେ ଆମେ ଏଇ ଏକ୍ସର ମୂଲ୍ୟକୁ ଏଇ ଇକ୍ୱେସନ୍ ସମୀକରଣ 1ରେ ପକାଇଦେବା, ଆମର ୱାଇର ମୂଲ୍ୟ ବାହାରିଯିବ। ତାହେଲେ ସେୟା ଲେଖିଦେବା, ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ। ତାହେଲେ ଆମର ସମୀକରଣ 1 କେତେ? X plus 5y equal to 14। ତାହେଲେ ଇମ୍ପ୍ଲାଇଜ୍ that X ଜାଗାରେ 18 ପଡ଼ିବ, plus 5y equal to 48। ତାହେଲେ implies that 5y equal to 48 minus 18 ଯେ କେତେ? 30। ତାହେଲେ implies that y equal to 30 by 5 ଯେ କେତେ? 6। ତାହେଲେ y ବାହାରିଲା ଆମର 6। ଏକ୍ସ ୱାଇର ମୂଲ୍ୟ ବାହାରିଗଲା। ତାହେଲେ ଏବେ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ସମାଧାନ, ଏକ୍ସ କେତେ ଆମର ବାହାରିଥିଲା? 18, ୱାଇ ବାହାରିଲା 6। ତାହେଲେ ଆମର ଏକ୍ସ I complete ହେଇଗଲା। ନେକ୍ସଟ ଦେଖିବା ଏକ୍ସ ଡବଲ୍ I କ'ଣ ଦେଇଛି। ହେଲେ ଏକ୍ସ ଡବଲ୍ ଆଇରେ ଆମର ଦେଇଛି x by a equal to y by b। Next ଦେଇଛି a x plus b y equal to a square plus b square। ତାହେଲେ ଆକୁ ପ୍ରଥମେ ଆମେ ଏଇ ସମୀକରଣକୁ ସମାଧାନ କରିଦେବା। ତାହେଲେ x by a equal to y by b ଅଛି, ବଜ୍ର ଗୁଣନ କରିଦେବା। Implies that b x equal to a y। ତାହେଲେ ଏ ୱାଇକୁ ଏପଟକୁ ନେଇ ଆସିବା, implies that b x minus a y equal to 0। ଏଇଟାକୁ ସମୀକରଣ 1 ଦେଇଦେବା। ଏଇଟାକୁ ଆମର ସମାଧାନ କରିବା ଦରକାର ନାହିଁ, କାହିଁକି ନା ଇଏ ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି, x plus b y equal to a square plus b square। ଏଇଟା ହେଉଛି ସମୀକରଣ 2। ତାହେଲେ ଏଠି ଆମର ଏକ୍ସର ସହଗ ଅଛି ବି, ଏଠି ଆମର ଏକ୍ସର ସହଗ ଅଛି ଏ। ତାହେଲେ ଆକୁ ଆମେ ଅପସରଣ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ସହଗ ସମାନ କରିବାକୁ ପଡ଼ିବ। ତାହେଲେ ଏଠି ଯଦି ଆମେ ଗୋଟେ ଏ ଆଉ ଏଠି ବି ଗୁଣିଦେବା, ତାହେଲେ ଏଠି a b x a b x ହେଇଯିବ, ତାହେଲେ କଟିଯିବ। ତାହେଲେ ଏ ଗୁଣନ ସମୀକରଣ 1 କେତେ ହେବ? Implies that a b x minus a square y equal to 0। ଏଇଟା ବି ଗୁଣନ ସମୀକରଣ 2 କେତେ ହେବ?
A B x plus b square y equal to b କୁ a square plus b ସ୍କୋୟାରରେ ଗୁଣା ହେବ, ତାହେଲେ ହେଇଯିବ a square b plus b cube। ତାହେଲେ ଆକୁ ଆମେ ବିୟୋଗ କରିଦେବା। ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। A B x a b x କଟିଗଲା। ଏଇଟା minus a square y minus b square y equal to, ଏଠି ମାଇନସ୍ ଅଛି ମାନେ ସାଇନ୍ ଚେଞ୍ଜ ହେଇଯିବ, minus a square b minus b cube। ତାହେଲେ implies that minus y common ନେଇଯିବା, ହେଲେ କେତେ ହେବ? A square plus b square implies that ଏଠି ସେମିତି ମାଇନସ୍ ବି କମନ୍ ନେଇଯିବା, ଏଠି ହେବ a square plus b square। ତାହେଲେ a square plus b square, a square plus b square କଟିଗଲା, ମାଇନସ୍ ମାଇନସ୍ ବି କଟିଗଲା। ତାହେଲେ ଇମ୍ପ୍ଲାଇଜ୍ that Y କେତେ ବାହାରିଲା? ୱାଇ ଇକ୍ୱାଲ୍ ଟୁ ବି। ଏବେ ଆମେ ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ପକାଇଦେବା ବା ସମୀକରଣ ୱାନ୍ରେ ପକାଇଦେବା, ଆମକୁ ଏକ୍ସର ମୂଲ୍ୟ ମିଳିଯିବ। ତାହେଲେ ସେୟା ଲେଖିବା, ୱାଇର ମୂଲ୍ୟ ସମୀକରଣ ୱାନ୍ରେ ପ୍ରୟୋଗ କଲେ। ତାହେଲେ ସମୀକରଣ ୱାନ୍ ଆମର କେତେ? B x minus a y equal to 0। ତାହେଲେ implies that b x minus a y ଜାଗାରେ କେତେ ପକାଇଦେବା? ବି ଇକ୍ୱାଲ୍ ଟୁ 0। ତାହେଲେ implies that b x equal to a b। A ବିକୁ ଏପଟକୁ ନେଇ ଆସିଲେ, ତାହେଲେ ଏଠି ବି ଅଛି, ଏଠି ବି ଅଛି, ବି ବି କଟିଗଲା। ତାହେଲେ implies that x equal to କେତେ? ଏ। ତାହେଲେ ଆମର ଏକ୍ସ ୱାଇ ବାହାରିଗଲା। ଏବେ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ସମାଧାନ କେତେ? ପ୍ରଥମେ ଏକ୍ସ ଲେଖା ହେବ ଏ, ୱାଇ ହେଉଛି ବି। ତାହେଲେ ଆମର ଏକ୍ସ ଡବଲ୍ I ସରିଗଲା, ଆମ 4 ନମ୍ବର ସରିଗଲା। ନେକ୍ସଟ କ୍ଲାସ୍ରେ 5 ନମ୍ବର ତୁମର ଡିଟରମିନାଣ୍ଟ ଅଛି। ଆମେ ନେକ୍ସଟ କ୍ଲାସ୍ରେ ଡିଟରମିନାଣ୍ଟ କ'ଣ ଓ ତା'ର ସବୁ କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ତୁମେ ଯଦି ବୁଝିପାରିଲ ମୁଁ ଯାହା ପଢ଼େଇଲି ଓ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆମେ ନେକ୍ସଟ କ୍ଲାସ୍ରେ ଡିଟରମିନାଣ୍ଟ ପଢ଼ିବା।